ବାଜି ମାରିନେଲେ ନବୀନ, ଅନେଇ ବସିଲେ ମୋହନ। ରାଜଧାନୀର କଳି କେନ୍ଦ୍ରାପଡ଼ାରେ କେ ଶଙ୍ଖ ଭବନରେ ନେତାଙ୍କ କଥା କଟାକଟି। ସଭାପତି ଚୟନକୁ ନେଇ ଚିନ୍ତାରେ ନବୀନ। କେନ୍ଦ୍ରାପଡ଼ାରେ ଜିତିଲା ବିଜେଡି, ଖୁସି ହୋଇ ନବୀନଙ୍କୁ ଭେଟିଲେ ବରିଷ୍ଠ ନେତା। ହେଲେ ଏବେ ଜିଲ୍ଲା ସଭାପତି ଚୟନକୁ ନେଇ ଶଙ୍ଖ ଭବନରେ ପଶିଛି କେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଭୀଷ୍ମ ମହାନ୍ତି, ଆଉ ବାଜି ମାରିଥିଲା ବିଜେଡି। ପ୍ରାର୍ଥୀ ଦେଇପାରିନଥିଲା ବିଜେପି, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ମୋହନ। ହେଲେ ଏବେ ରାଜଧାନୀର କଳି କେନ୍ଦ୍ରାପଡ଼ାରେ ପହଞ୍ଚିଲାଣି। ବିଜେଡି ସାଂଗଠନିକ ନିର୍ବାଚନରେ 18 ଜିଲ୍ଲାର ସଭାପତି ଚୟନ ସରିଛି। 24 ବର୍ଷ ପରେ ଶାସନରୁ ହଟିଛି ବିଜେଡି। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବିଜେଡି ଦଳ କ୍ଷମତାରୁ ହଟିଲା ପରେ ଖୋଲାଖୋଲି ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ନେତା, ଆଉ ବିଜେଡିରେ ଆରମ୍ଭ ହୋଇଛି ବିଦ୍ରୋହ। ହେଲେ ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଶଙ୍ଖ ଭବନରେ ପଶିଛି କିଏ। ବିଜେଡି ବିଧାୟକ ଧ୍ରୁବ ସାହୁ ଓ ଦେବୀ ମିଶ୍ରଙ୍କ ଭିତରେ ହୋଇଛି ତୁ ତୁ ମେ ମେ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଛିଡ଼ୁନି ଅଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନେଇ ଶଙ୍ଖ ଭବନରେ ଚାଲିଥିଲା ବୈଠକ। ହେଲେ ସଭାପତି ପଦ ପାଇଁ ବିଧାୟକ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରିନଥିଲେ ଦଳର ବରିଷ୍ଠ ନେତା, ଯାହାକୁ ନେଇ ନେତାଙ୍କ ଭିତରେ ତୁ ତୁ ମେ ମେ ହୋଇଥିଲା। କେନ୍ଦ୍ରାପଡ଼ାରେ ଅତନୁ, ପ୍ରତାପ, ଗଣେଶ୍ୱର, ଧ୍ରୁବ ଓ ଅଂଶୁମାନଙ୍କ ସହମତିକୁ ନେଇ ଜିଲ୍ଲା ସଭାପତି ଚୟନ ବିଜେଡି ପାଇଁ କାଠିକର ପାଠ। ତେବେ କ୍ଷମତାରୁ ବିଜେଡି ହଟିବା ପରେ ଦଳୀୟ ପଦ ବଣ୍ଟନ ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନେକ ଆଶାୟୀ ପଦ ଅପେକ୍ଷାରେ ଅଛନ୍ତି। ପ୍ରାୟ 11ରୁ 12 ସାଂଗଠନିକ ଜିଲ୍ଲାକୁ ନେଇ ସୃଷ୍ଟି ହୋଇଛି ଅଡ଼ୁଆ। ସେପଟେ ଖୁବ୍ ଶୀଘ୍ର 16ରୁ ଉର୍ଦ୍ଧ୍ୱ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ତାପରେ 19ରେ ରାଜ୍ୟ ସଭାପତି ଚୟନ ହେବେ। ତେବେ ଆଗକୁ ବିଜେଡିର ଯେଉଁ ନୂଆ ତାଲିକା ଆସୁଛି, ସେଥିରେ କାହା ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ମିଳୁଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।